ଜଳୁଛି ମଣିପୁର, ଦେଖିଲା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ। ହିଂସା ନିୟନ୍ତ୍ରଣ କରିବାକୁ ସମସ୍ତ ମାଜିଷ୍ଟ୍ରେଟଙ୍କୁ କ୍ଷମତା। ଅଣ ଆଦିବାସୀ ମେଇତି ସମ୍ପ୍ରଦାୟ ପକ୍ଷରୁ ଆଦିବାସୀ ମାନ୍ୟତା ଦାବି ପରେ ସାରା ରାଜ୍ୟରେ ଉତ୍ତେଜନା। ଆଦିବାସୀ ଛାତ୍ର ସଂଘ ପକ୍ଷରୁ ଜୋରଦାର ବିରୋଧ। ସେନାର ଫ୍ଲାଗ ମାର୍ଚ୍ଚ, ଇଣ୍ଟରନେଟ୍ ସେବା ରଦ୍ଦ। ଇମ୍ଫାଲରେ ପହଞ୍ଚିଲେ କେନ୍ଦ୍ରୀୟ ସଶସ୍ତ୍ର ବଳ। ସୁପ୍ରିମକୋର୍ଟରେ କୁସ୍ତି ଯୋଦ୍ଧାଙ୍କ କେସ୍ ବନ୍ଦ। ହାଇକୋର୍ଟ କିମ୍ବା ତଳ କୋର୍ଟ ଯିବାକୁ ପରାମର୍ଶ। ପୀଡ଼ିତାଙ୍କ ବୟାନ ରେକର୍ଡ କରି ନଥିବାରୁ ଦିଲ୍ଲୀ ପୋଲିସକୁ ଭତ୍ସନା। ମେଡାଲ ଫେରାଇବାକୁ ରେସଲରଙ୍କ ଧମକ। ଦେଶର ଗୌରବଙ୍କ ବିରୋଧରେ ସରକାରଙ୍କ ନୀରବତାକୁ ବିଭିନ୍ନ ମହଲରେ ବିରୋଧ। ଆନ୍ଦୋଳନକୁ ବଢ଼ିବାରେ ଲାଗିଛି ସମର୍ଥନ। କର୍ଣ୍ଣାଟକ ନିର୍ବାଚନ ପ୍ରଚାର ମଇଦାନରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଦିଆଯାଉନି ଗୁରୁତ୍ୱ। ପରସେଣ୍ଟେଜ ସରକାରରେ କଣ୍ଟ୍ରାକ୍ଟର କରୁଛନ୍ତି ଆତ୍ମହତ୍ୟା। ଜିଏସଟି ଜରିଆରେ ଚାଲିଛି ଶୋଷଣ। କ୍ରେମଲିନ୍ ଉପରେ ଡ୍ରୋନ୍ ଆଟାକକୁ ନେଇ ବଢ଼ିଲା ବିବାଦ। ଆମେରିକା ଉପରେ ଦୋଷ ଦେଲା ରୁଷ। ପୁଟିନଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା ଯୋଜନା। ନୋଭୋ ଓଗାରେଭୋ ସ୍ଥିତ ବଙ୍କରେ ରହି କାର୍ଯ୍ୟ କରିବେ ପୁଟିନ। ଖେରସନର ସୁପର ମାର୍କେଟ ଏବଂ ରେଳ ଷ୍ଟେସନରେ ରକେଟ ମାଡ଼। ୱାର ଟ୍ରିବ୍ୟୁନାଲ ଗଠନ ପାଇଁ ଜେଲେନସ୍କିଙ୍କ ଦାବି। ମୟୂରଭଞ୍ଜରେ ମହାମହିମ। ଜନ୍ମମାଟିରେ ମାଟିର ଝିଅକୁ ଭବ୍ୟ ସ୍ୱାଗତ। ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ। ନିଶା ସେବନଠାରୁ ଦୂରେଇ ରହିବାକୁ ଆହ୍ୱାନ। ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନାଗରିକ ସମ୍ବର୍ଦ୍ଧନା। କାଲି ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କାର୍ଯ୍ୟକ୍ରମ। ସେପଟେ ମୟୂରଭଞ୍ଜବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠର ବିକାଶ ପାଇଁ 10 କୋଟି। ସାତରେ ସୁପ୍ରିମୋଙ୍କ ସୁପର ଶୋ, ବିଜେଡିର ଜୋଶ ହାଇ। ଦୀପାଲି କହିଲେ, ମୁଖ୍ୟମନ୍ତ୍ରୀ ଆସିଲେ ବାପା ଛିଡ଼ା ହେଲା ଭଳି ଲାଗିବ। ନବଙ୍କୁ ମନେ ପକାଇ ହେଲେ ଭାବବିହ୍ୱଳ। ବିରୋଧୀଙ୍କ କ୍ୟାମ୍ପେନିଂ। ହାରିବା ଭୟରେ ହିଂସା କରୁଛି କି ବିଜେପି? ବିଜେଡି କର୍ମୀଙ୍କୁ କୁସୁମ ଟଙ୍କଧରଙ୍କ ଆକ୍ରମଣ, ଜାତିଆଣ ଆକ୍ଷେପ ଅଭିଯୋଗ। ସିଇଓ, ଉପଜିଲ୍ଲାପାଳ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ପାଖରେ ଫେରାଦ। ଏବଂ ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଛି 5ଟି। ରୂପାନ୍ତରିତ ପରେ ଚମକୁଛି ସରକାରୀ ସ୍କୁଲ। କେବଳ ଶୈକ୍ଷିକ ଭିତ୍ତିଭୂମି ନୁହେଁ, ବରଂ ପିଲାଙ୍କ ସ୍ୱପ୍ନ ସାକାର ପାଇଁ ଆଣିବ ବଡ଼ ସୁଯୋଗ। ତୃତୀୟ ପର୍ଯ୍ୟାୟରେ ଆଉ 395ଟି ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ମନମୋହୁଛି ସ୍ମାର୍ଟ କ୍ଲାସରୁମ୍ ଏବଂ ଇ ଲାଇବ୍ରେରୀ।